Panigrahi, computer teacher association working president. 5 ବର୍ଷ ଧରି କମ୍ପ୍ୟୁଟର ଟିଚର ଭାବରେ କାର୍ଯ୍ୟ କରିଲା ପରେ ସରକାର ଆମକୁ ବହୁତ ପ୍ରକାର ବାହାନା ଦେଖେଇକି ତମ କାମ ସରିଯାଇଛି, ତମ ପାଇଁ କାମ ହେଉଛି, ତମ ପାଇଁ ଏଇଟା ଯୋଜନା କରାହେଇଛି, ଏସବୁ କହୁଛନ୍ତି। ଆଜି ଟେକ୍ନୋଲୋଜି ଯୁଗରେ ସରକାର ଆମ ପାଇଁ କ'ଣ କରୁଛନ୍ତି? ଯେଉଁ ପିଲାମାନେ କମ୍ପ୍ୟୁଟର ପାଠ ପଢ଼ିବା ପାଇଁ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଆଜି ଦେଖନ୍ତୁ 4000 କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ କ'ଣ ପାଇଁ ଅଛନ୍ତି? ଯଦି ଟେକ୍ନୋଲୋଜି ଯୁଗ ଅଛି, ଯଦି ଡିଜିଟାଲ ଅଛି, ଯଦି 5T ଅଛି, 5T ସଚିବଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ସବୁ କମ୍ପ୍ୟୁଟର ଟିଚରଙ୍କୁ ସମ୍ମାନର ସହିତ ଘରକୁ ଫେରାନ୍ତୁ। ଆଉ ଆମର ଏଇ ମୁଖ୍ୟ ଦାବି ରହୁଛି ଯେ ରିଏନଗେଜମେଣ୍ଟ କରାନ୍ତୁ ଆଉ ନୋଟିଫିକେସନ ଦେଇକି ଆମକୁ ବିଦା କରନ୍ତୁ। ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପାଣ୍ଡିଆନ ସାର୍ ଏବଂ ଶିକ୍ଷା ସଚିବ ସମସ୍ତଙ୍କ ସହିତ ବିଭିନ୍ନ ପ୍ରକାର ବୈଠକ ହେଇଛି, ଆଲୋଚନା ମାନ ହେଇଛି। ଆମ ପାଇଁ କମ୍ପ୍ୟୁଟର ଟିଚର ଆପ୍ରୁଭାଲ ମଧ୍ୟ ହେଇଛି, ସବୁ ହେଇଛି, ଖାତା କଲମରେ ସ୍ଥଗିତ ହେଇକି ରହିଯାଇଛି। ଯେପର୍ଯ୍ୟନ୍ତ ଆମକୁ ସେ ପ୍ରାକ୍ଟିକାଲ ଭାବରେ ବା ଆମକୁ ଲେଟରଟେ ନ ଦେଇଛନ୍ତି, ଆମେ ରାଜରାସ୍ତାରେ ଖରା ବର୍ଷାରେ ପଡ଼ି ରହିବୁ। କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି ଆମର ଦାବି। ପ୍ରତି ହାଇସ୍କୁଲରେ 4000 କମ୍ପ୍ୟୁଟର ଶିକ୍ଷକ ଏବଂ ତା ସହିତ ଆମର ମୁଖ୍ୟ ଦାବି ରହୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି ଆମର ଦାବି 4000 ସ୍କୁଲରେ। ମାନିବେ ତ ନିଶ୍ଚିତ, କିନ୍ତୁ ଯେତିକି ବିଶ୍ୱାସ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଣ୍ଡିଆନ ସାର୍ ସବୁ ଏରିଆ ବୁଲି ବୁଲିକି ସବୁ ପ୍ରକାର ଆସୋସିଏସନର ଖବର ବୁଝୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥାକୁ ସର୍ଟ ଆଉଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିବ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ, ଯେ ସେକ୍ରେଟାରୀ ସାର୍ଙ୍କୁ, ସେ ନିଶ୍ଚିତ ଭାବରେ ଆମକୁ ସମ୍ମାନ ସହିତ ଘରକୁ ପଠେଇବେ। ଯଦି ନ ହେଉଛି, ଆମେ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ସଂଗ୍ରାମ ଆମର ଜାରି ରହିଛି। 4000 କମ୍ପ୍ୟୁଟର ଶିକ୍ଷକ ଆମେ ରାଜରାସ୍ତାରେ ବାରମ୍ବାର ବାରମ୍ବାର ବସିଛୁ। ବସିବା ପରେ ମିଥ୍ୟା ପ୍ରତିଶ୍ରୁତି ପାଇଛୁ। 5T ସଚିବ 5T ନାରା ଦେଉଛନ୍ତି। ଯେଉଁ ଶିକ୍ଷା ପାଇଁ ଆମର 5T programme ଆରମ୍ଭ ହେଇଥିଲା, ସେ ଶିକ୍ଷା ଆମର 14ରୁ 24କୁ ଯାଇଛି, ଫେରିଛି, ତଳକୁ ଫେରିଛି। ତାହେଲେ ଶିକ୍ଷାର ମାନ ବଢ଼ିଛି କି କମିଛି? ତାହେଲେ ଆମକୁ ଗୋଟେ କଥା କୁହନ୍ତୁ, 5T ସଚିବ 5T ଇଏ ବିଦ୍ୟାଳୟରେ କ'ଣ ପାଇଁ 5T 4000 ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ଛଟେଇ କରିଛନ୍ତି? ତାର କୌଣସି ପ୍ରକାର ପୁନର୍ନିଯୁକ୍ତି କରିନାହାନ୍ତି। କେବଳ ଖାତା କଲମରେ ଏସବୁ ଜିନିଷ ରହିଯାଉଛି। ଆଜି ହବ, ଆମେ ଉଠିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।